ପଞ୍ଚାୟତିରାଜ ଦିବସ ପାଳନ ବାତିଲ ପ୍ରସଙ୍ଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଜୋରଦାର ପ୍ରତିବାଦ।
ରାଜନୈତିକ କ୍ଷେତ୍ରରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ ବିଜୁ ବାବୁଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ବିଜେପି ସରକାର ଯେଉଁ ଅସମ୍ମାନ କରିଛି, ତାରି ଯେଉଁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଏଇଟାକୁ ପ୍ରତିବାଦ କରୁଛୁ ଯେ ଯେଉଁଭଳି ଭାବରେ ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି, ସେ ଅସମ୍ମାନକୁ ସହ୍ୟ କରି ହେଉନାହିଁ। ଓଡ଼ିଶାବାସୀ କେବେ ସହ୍ୟ କରିବେ ନାହିଁ। କାରଣ ଯିଏ ଓଡ଼ିଶାକୁ ଗଠନ କରିଛନ୍ତି କହିବେ, ଯିଏ ସାରା ବିଶ୍ୱରେ ଯାହାଙ୍କର ମୃତ୍ୟୁ ପରେ ତିନି ତିନୋଟି ଦେଶର ପତାକା ପଡ଼ୁଛି, ଯାହାଙ୍କୁ ଭାରତ ରତ୍ନ ଦେବା କଥା, ସେ କାର୍ଯ୍ୟ ନ କରିକି ବିଜେପି ସରକାର ଆଜି ପଞ୍ଚାୟତ ରାଜ ଦିବସକୁ ବନ୍ଦ କରିଦେଲା। 1990 ମସିହାରୁ ପଞ୍ଚାୟତ ରାଜ ଦିବସ ପାଳନ ହେଉଥିଲା ବିଜୁବାବୁଙ୍କ ଜୟନ୍ତୀରେ, ଜନ୍ମ ଜୟନ୍ତୀରେ। ବିଜେପି ସରକାରଙ୍କର ଏତେ ତଳସ୍ତରର ଚିନ୍ତାଧାରା, ଏହା କେବେ ସମ୍ଭବ କରିପାରୁନାହାନ୍ତି। ଲୋକମାନେ ଭାବୁଛନ୍ତି କେଉଁ ସ୍ତରକୁ ବିଜେପି ସରକାର ଯାଉଛି। ତେଣୁ ଏଭଳି ଏକ ଯେଉଁ ଅପମାନ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି କରାଯାଇଛି, ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଆମେ ଏଇଟାକୁ ପ୍ରତିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। ଏଭଳି ଅନ୍ୟାୟ ଅନୀତି ଚଳିବ ନାହିଁ। ଆଗାମୀ ଦିନରେ ଯଦି ସତର୍କ ନ ହେବେ ଓଡ଼ିଶାବାସୀମାନେ, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।
ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ସରକାର, ବରଦାସ୍ତ କରିବେନି ଜନତା। ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ବାତିଲ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ବାବୁଙ୍କୁ ଅସମ୍ମାନକୁ ଓଡ଼ିଶାବାସୀ ଗାଁ ଗାଁରେ ବିରୋଧ କରିବେ ବୋଲି ଉପସ୍ଥିତ ନେତାମାନେ କହିଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁ ବିଶ୍ୱରେ ପରିଚିତ ଥିଲେ। ବିଜୁ ବାବୁ ମହିଳାଙ୍କୁ ଅଗ୍ରାଧିକାର ଦେଇଥିଲେ। 4.5 କୋଟି ଓଡ଼ିଆ ବିଜୁ ବାବୁଙ୍କୁ ସମ୍ମାନ ଦେଉଥିବା ବେଳେ ବିଜେପି ସରକାର ବହୁତ ବଡ଼ ଛଳନା କରିଛି ବୋଲି ମତ ପ୍ରକାଶ ହୋଇଥିଲା। ବିଜେପି ସରକାର ଭୟଭୀତ ହୋଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ଉପସ୍ଥିତ ନେତୃବୃନ୍ଦମାନେ ପ୍ରକାଶ କରିଥିଲେ। ନବୀନ ବାବୁଙ୍କ ଲୋକପ୍ରିୟତା ଓ ବିଜୁ ଜନତା ଦଳ ଲୋକପ୍ରିୟତା ଦେଖି ବିଜେପି ଭୟ କରୁଛି ବୋଲି କହିଥିଲେ। ଯେଉଁ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ଅସମର୍ଥ, ତାଙ୍କୁ ବିଶ୍ୱାସକୁ ନେଇ ହେବ ନାହିଁ। ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ଓ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷଣା ମାନ୍ଧାତା କହିଥିଲେ। ମେଣ୍ଟ ସରକାର ବେଳେ ବିଜେପି ନେତାମାନେ ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କରିଥିଲେ। ନିର୍ଲଜ୍ଜ ସରକାରର ଏଭଳି ଭୁଲ ନିଷ୍ପତ୍ତି ବିରୁଦ୍ଧରେ ବିଜୁପ୍ରେମୀ ଜୋରଦାର ବିରୋଧ କରାଯିବ ବୋଲି କହିଥିଲେ। ପୂର୍ବତନ ବିଧାୟକ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ତ୍ରିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା ବିଜୁବାବୁ କାର୍ଯ୍ୟକାରୀ କରିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ ଦାମ ରାଉତ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ ସାହୁ କହିଥିଲେ। 2010 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତିରାଜ ଦିବସ ଘୋଷଣା କରିଥିଲେ। ଏହାର 16 ବର୍ଷ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ସରକାର ପଞ୍ଚାୟତିରାଜ ଦିବସ ପାଳନ ବାତିଲ କରିବାକୁ ଜୋରଦାର ବିରୋଧ ହେବ ବୋଲି ବିଧାୟକ ସାହୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟାସିଂ, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ ଦୁର୍ଗାନାଥ ଶର୍ମା, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ମହମ୍ମଦ ଆରିଫ, ପୂର୍ବତନ ଜିଲ୍ଲା ପରିଷଦ ସ୍ୱଦେଶ ରାଉତରାୟ, ପବିତ୍ର ପାଇକରାୟ, ପ୍ରକାଶ ଦାସଙ୍କ ସମେତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ପ୍ରତିବାଦ ସଭା ପରେ ସମସ୍ତ ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।